Welcome to Vigyan International Junior College, Koraput. Admission in progress.
ନମସ୍କାର ସମସ୍ତ ଜନସାଧାରଣଙ୍କୁ। ଆଜି ଆମେ ଛୋଟ ବାର୍ତ୍ତା ମାଧ୍ୟମରେ ସୂଚାଇବାକୁ ଚାହୁଁଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 7 ବର୍ଷ ମୋଦି ସରକାର ସମୟରେ ଯେଉଁଭଳିଆ ଦରଦାମ ବୃଦ୍ଧି ପାଇଲା, ପେଟ୍ରୋଲ, ଡିଜେଲ, ଖାଇବା ସାମଗ୍ରୀ, ଇନ୍ଧନ, ଗ୍ୟାସ୍, ପ୍ରତ୍ୟେକ ସାମଗ୍ରୀର ଯେଉଁ ଦରଦାମ ବଢ଼ିଯାଇଛି, ତାକୁ ବିରୋଧ କରିବା ପାଇଁ ଆମ ଜିଲ୍ଲା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟଙ୍କ ଗୃହଠାରୁ ଏକ ବିଶାଳ ସାଇକେଲ ରାଲିର ଆୟୋଜନ କରି MG road, main road, Gandhi ଛକ, ଖ୍ରୀଷ୍ଟିଆନ ପେଟା, ଇରିଗେସନ କଲୋନୀ ଦେଇ କାଳିଆ ପେଟ୍ରୋଲ ପମ୍ପ ଯାଇ ଆଜି ଯେଉଁ ଜନସଚେତନା ରାଲି ମୋଦି ସରକାର ବିରୋଧରେ ଯୁବକ ଛାତ୍ର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଏତିକି ଆମେ କହୁଛୁ, ଆସନ୍ତା ଦିନରେ କେନ୍ଦ୍ର ସରକାର ଯଦି ତୈଳ ଦର କମେଇବେ ନାହିଁ, ଖାଉଟି ସାମଗ୍ରୀର ଦରଦାମ କମେଇବେ ନାହିଁ, କେନ୍ଦ୍ର ସରକାର ଯେତେବେଳେ ଶାସନକୁ ଆସିଲେ କ'ଣ କହିଥିଲେ? "मैं आऊंगा तो अच्छा दिन आऊंगा।" ମୋଦି ସରକାରର ସେଇ ଆଚ୍ଛା ଦିନ ଆଜି ଗଲା କୁଆଡ଼େ? ଯେତେବେଳେ 450 ଟଙ୍କା ଥିଲା ଇନ୍ଧନ, ଗ୍ୟାସ୍ 10 ଟଙ୍କା ବଢ଼ି ଯାଉଥିଲା। କେନ୍ଦ୍ରର ଆଜି ଯେଉଁମାନେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି, ସେ ସ୍ମୃତି ଇରାନୀ ହଉ କି ଆପଣଙ୍କର କି ପ୍ରଧାନ ନା ଧର୍ମେନ୍ଦ୍ର ପ୍ରଧାନ ହଉ, ରାଜରାସ୍ତାକୁ ଓହ୍ଲାଇ ପଡୁଥିଲେ। ଆମର ଆକ୍ଟର ଯେ ହେମା ମାଳିନୀ ଆଜି ଏମପି ଅଛନ୍ତି, ସିଏ ବି ରାଜରାସ୍ତାକୁ ଓହ୍ଲାଇ ପଡୁଥିଲେ। କିନ୍ତୁ 6 ବର୍ଷରେ ଆଜି ଇନ୍ଧନ, ଗ୍ୟାସ୍ ଦୁଇ ଗୁଣା ଠାରୁ ଅଧିକ ହେଲାଣି, 900 ଟଙ୍କାକୁ ବୃଦ୍ଧି ପାଇଲା। ଆଜି ମୋଦି ସରକାରର ସ୍ୱର ଆଉ ଚାରିଆଡ଼େ ଦେଖାଯାଉ ନାହିଁ। ଆଜି ଛାତ୍ର ସମାଜ ହତାଶ, ଆଜି ବେକାରୀ ସମସ୍ୟା ଚାରିଆଡ଼େ ବଢ଼ି ଚାଲିଛି। ଆମେ ଏତିକି ମୋଦି ସରକାରକୁ ଆଜିର ଦିନରେ ନିବେଦନ କରୁଛୁ, ଯଦି ଆସନ୍ତା ଦିନରେ ଦରଦାମ କଣ୍ଟ୍ରୋଲ ହେବ ନାହିଁ, ବେକାରୀ ସମସ୍ୟା ଦୂରୀ ହେବ ନାହିଁ, ଚାଷୀ ମାରଣ ନୀତି ଯେଉଁ ଚାଲିଛି, ଧାନର ଅଭାବୀ ବିକ୍ରୟ ଯେଉଁ ଚାଲିଛି, ଏଇସବୁ ଯଦି ଦୁର୍ନୀତି ବନ୍ଦ ନ ହେବ, ନିଶ୍ଚିତ ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବୁ। ହଜାର ହଜାର ଯୁବକ ଛାତ୍ର ଏକାଠି ହୋଇ ରାଜରାସ୍ତାରେ ଓହ୍ଲାଇ ମୋଦି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ। ଜୟ ହିନ୍ଦ, ଜୟ କଂଗ୍ରେସ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।